କଟକ ଶହୀଦ ଭବନ ନବୀକରଣ କାର୍ଯ୍ୟ ଶେଷ ହୋଇଛି। ତା ସହିତ ସିଏମସି କଲ୍ୟାଣ ମଣ୍ଡପକୁ ମଧ୍ୟ ଏକ ନୂଆ ରୂପ ଦିଆଯାଇଛି, ଯାହାକି ସ୍ୱାୟତ୍ତ ଶାସନ ଦିବସରେ ଲୋକାର୍ପିତ ହେବ। ଏହାଦ୍ୱାରା ଆଗକୁ ଜନସାଧାରଣ ବହୁ ମାତ୍ରାରେ ଉପକୃତ ହୋଇପାରିବେ। କିନ୍ତୁ ଜଳ ନିଷ୍କାସନ ଏବଂ ଅଗ୍ନି ନିରାପତ୍ତା ବାବଦରେ ଯେଉଁଭଳି ପଦକ୍ଷେପ ଗ୍ରହଣ କରାଯିବା କଥା ତାହା କିନ୍ତୁ କରାଯାଇ ନାହିଁ, ଯାହାଦ୍ୱାରା କେହି କେହି ଏହାକୁ ନେଇ ଆପତ୍ତି ଉଠାଇଛନ୍ତି।
କଟକ ଶହୀଦ ଭବନକୁ ଯୁଗୋପଯୋଗୀ କରିବାକୁ ପ୍ରାୟ 2 ବର୍ଷ ସମୟ ନେଲା ସିଏମସି ପ୍ରଶାସନ। ନବୀକରଣ କାର୍ଯ୍ୟ ଶେଷ ହୋଇଛି। ସ୍ୱାୟତ୍ତ ଶାସନ ଦିବସରେ ଏହାକୁ ପୁନଃ ଲୋକାର୍ପଣ କରାଯିବ। ପ୍ରାୟ 4 ଦଶନ୍ଧି ତଳେ ଶହୀଦ ଭବନ ଏକ ପ୍ରେକ୍ଷାଳୟ ଭାବେ ପରିଚିତ ଥିଲା। ପରେ ଏହା କଟକ ତଥା ରାଜ୍ୟବାସୀଙ୍କ ପାଇଁ ଏକ ଉନ୍ନତମାନର ସଭାଗୃହ ଭାବେ ପରିଣତ ହେଲା। କିନ୍ତୁ ଶହୀଦ ଭବନର ନବକଳେବର ପାଇଁ ପୁନର୍ବାର ଚେଷ୍ଟା କରିଛି ସିଏମସି, ଯାହା ଏବେ ଚୂଡ଼ାନ୍ତ ରୂପ ନେଇସାରିଛି। କିନ୍ତୁ କାଉନସିଲ ବୈଠକରେ ଭଡ଼ା ଧାର୍ଯ୍ୟ ହେବା ପରେ ଯାଇ ଏହା କାର୍ଯ୍ୟକ୍ଷମ ହେବ।
ସେଣ୍ଟ୍ରାଲ ଏସି ରହିବ, ତା ସାଙ୍ଗରେ ଆପଣଙ୍କୁ ଅଡ଼ିଓ ଭିଡ଼ିଓର ପୁରା ସଲ୍ୟୁସନ୍ ରହିବ। ଯେମିତିକି ଆଗରୁ ଏଇଟା ନଥିଲା, ଆପଣ ଫ୍ଲେକ୍ସ ଲଗାଉଥିଲେ କି ଆପଣଙ୍କର ଅଡ଼ିଓ ଭିଜୁଆଲ୍ ବାହାରୁ ଭେଣ୍ଡର ଆଣୁଥିଲେ, ବହୁତ ଇସ୍ୟୁ ରହୁଥିଲା। ଏବେ ଆପଣ ଜଷ୍ଟ ଖାଲି ଧରକର ଆପଣ କିଛି ଇଭେଣ୍ଟ କରୁଛନ୍ତି, କିଛି ଆପଣ ଧର PPT presentation ଦେଉଛନ୍ତି, ତ ସେ ବିଷୟରେ ଆପଣ ଖାଲି ପେନ୍ ଡ୍ରାଇଭ୍ ହେଉ କି ଇମେଲ୍ ହେଉ, ଆପଣ ଖାଲି ଆଣିଲେ ଏଠି ପୋଡ଼ିୟମରେ ଲଗାଇଲେ ସେଇଟା ଆପଣ ଇଭେଣ୍ଟ କରିପାରିବେ।
କାଉନସିଲ୍ ତା ରେଟ୍ଟା ଫାଇନାଲ୍ ହେବ, ହେଲା ପରେ ଆପ୍ରୁଭାଲ୍, କାଉନସିଲ୍ ବିନା ଆପ୍ରୁଭାଲ୍ରେ ରେଟ୍ ଫେଟ୍ ହେଇପାରିବ ନାହିଁ। ତେଣୁକରି ୱିଦିନ୍ ମନ୍ଥ ଆମେ ସେ ପାର୍ଟଟା କାମରେ ଲାଗିଯିବ। କାମ ସରିଛି, ଉନ୍ମୋଚନ ହେଉଛି, କାମ ଉଦ୍ଘାଟନ ହେଉଛି, କାମ ସରିଯାଇଛି, ଖାଲି ପ୍ରାଇସ୍ ରେଟ୍ଟା ଫାଇନାଲ୍।
ଶହୀଦ ଭବନର ଠିକ୍ ଅପର ପାର୍ଶ୍ୱରେ ମୁଣ୍ଡ ଟେକି ଠିଆ ହୋଇଛି ସିଏମସି କଲ୍ୟାଣ ମଣ୍ଡପ। ଏହାର ନବୀକରଣ କାର୍ଯ୍ୟ ମଧ୍ୟ ସରିଛି। ବିରାଟ ହଲ୍ ସାଙ୍ଗକୁ ଆବଶ୍ୟକୀୟ 6 ବଖରା ଘର ଏକ ନୂଆ ରୂପ ପାଇଛି। ସେହିପରି ଡାଇନିଂ ହଲ୍ ଏବଂ ୱାସରୁମ୍ ଗୁଡ଼ିକୁ ମଧ୍ୟ ୱେଲ୍ ଫର୍ନିଶ୍ଡ କରାଯାଇଛି। ହେଲେ ଉଭୟ ଶହୀଦ ଭବନ କିମ୍ବା ସିଏମସି କଲ୍ୟାଣ ମଣ୍ଡପ ଲାଗି ଆବଶ୍ୟକୀୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଗଲା ନାହିଁ। ଏପରିକି ଜଳ ନିଷ୍କାସନ ଲାଗି ମଧ୍ୟ ବନ୍ଦୋବସ୍ତ ହୋଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଫାୟାର ଯଦି ନିଆଁ ଇଏଟା ହେବ, ନିଆଁର ନିବାରଣ ପାଇଁ କିଛି ନାହିଁ। ସ୍ପେସ୍ଟା ମିଡ଼ିଲ୍ ଜାଗା, କଟକର ହେଉଛି ମିଡ଼ିଲ୍ ଜାଗା। ସବୁ ପ୍ରକାର ଇଏ ମାନେ ଧରନ୍ତୁ ରାତି ଅଧରେ ବି ଏଠି ଲୋକ ପ୍ରୋଗ୍ରାମ୍ ସାରିକି ଯାଇପାରିବେ। ଆଉ ଯେମିତି କେବିକେ ହେଲା, ଆପଣ ଇଣ୍ଡୋର ଷ୍ଟାଡ଼ିୟମ୍ ହେଲା, ସେ ଗୋଟେ ସାଇଡ଼୍ ଆଡ଼ୁ ହୋଇଯାଉଛି। ଏଇଟା ମିଡ଼ିଲ୍ ଜାଗାରେ ଲୋକମାନଙ୍କର ବହୁତ ଆଗ୍ରହ, ସେ ଏଇଠି କରିବାକୁ ଚାହୁଁଛନ୍ତି।
ପୂର୍ବରୁ ଶହୀଦ ଭବନରେ 500ରୁ ଅଧିକ ଲୋକ ବସିବାର ସୁବିଧା ଥିଲା। କିନ୍ତୁ ନବୀକରଣ ପରେ ଶହୀଦ ଭବନ ପରିସରରେ 480 ଲୋକ ଆରାମରେ ବସିପାରିବେ। ଅବଶ୍ୟ ପୂର୍ବ ତୁଳନାରେ ଅନେକ କିଛି ନୂଆ କାମ ହୋଇଛି, କିନ୍ତୁ ଅଗ୍ନି ନିରାପତ୍ତା ବାବଦୀୟ ଉଚିତ ପଦକ୍ଷେପ ନିଆଯିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।